ୟୁଏଇର ବଡ଼ ଧମକ। ଇରାନ ଆକ୍ରମଣର ଜବାବ ଦିଆଯିବ ବୋଲି ୟୁଏଇ କହିଛି। ୟୁଏଇ ଉପରେ ମିସାଇଲ ମାଡ଼ କରିଛି ଇରାନ। ଯେଉଁ ଆଠଟି ଦେଶ କଥା କୁହାଯାଉଥିଲା, ସେ ଆଠଟି ଦେଶ ଭିତରେ ୟୁଏଇ ବି ଅଛି। ଏହାରି ଭିତରେ ୟୁଏଇର ଆକ୍ରମଣ ପରେ ବଡ଼ ଧମକ ଦେଇଛି ୟୁଏଇ। ଇରାନ ଆକ୍ରମଣର ଜବାବ ଦିଆଯିବ ବୋଲି କହିଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ୟୁଏଇ କହିଛି ଯେ ଆମେ ଆକ୍ରମଣର ଜବାବ ଦେବୁ, ପଛଘୁଞ୍ଚା ଆମେ ଦବୁ ନାହିଁ ବୋଲି କହିଛି। ଇରାନ ବିରୋଧରେ ଇସ୍ରାଏଲର ବଡ଼ ଯୁଦ୍ଧ ପ୍ରସ୍ତୁତିର ଇଏ ଖବର ସାମ୍ନାକୁ ଆସୁଛି। ଇସ୍ରାଏଲ ଆକ୍ରମଣ ପାଇଁ ପ୍ରସ୍ତୁତ ବୋଲି କହିଛି। ଇରାନ ଉପରେ ଆକ୍ରମଣ ଜାରି, ଆଇଡିଏଫ୍ ତରଫରୁ ସୂଚନା। ଇରାନ ବିରୋଧରେ ଇସ୍ରାଏଲର ଇଏ ବଡ଼ ଯୁଦ୍ଧ ପ୍ରସ୍ତୁତିର ଖବର ଆପଣଙ୍କ ସାମ୍ନାରେ। 70,000 ଅତିରିକ୍ତ ଫୋର୍ସ ଅଣାଯିବ ଆଇଡିଏଫ୍ କହିଛି। ଇରାନ ଉପରେ ଆକ୍ରମଣ ଜାରି ଥିବା କଥା କହିଛି ଆଇଡିଏଫ୍। ଇସ୍ରାଏଲକୁ ତିନି ପଟୁ ଆକ୍ରମଣ କରାଯିବା କଥା କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଲା। ଏହାରି ଭିତରେ ଇସ୍ରାଏଲ ତରଫରୁ ମଧ୍ୟ ପ୍ରତି ଆକ୍ରମଣର ଜବାବ ଦିଆଯାଉଛି ବୋଲି କୁହାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Israel ଉପରେ ତିନି ପଟୁ ଆକ୍ରମଣ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ତିନି ପଟୁ ଆକ୍ରମଣ ଏବେ ଇସ୍ରାଏଲକୁ ଆରମ୍ଭ ହୋଇସାରିଛି। ଇରାନ ଆକ୍ରମଣ କରୁଛି। ଇରାନର ପାଲଟା ଆକ୍ରମଣରେ ବର୍ତ୍ତମାନ ୟେମେନ ଏବଂ ଲେବାନନ ବି ସାମିଲ ହୋଇଛନ୍ତି। ପରସ୍ପର ଉପରେ ରହିଥିବା ଆକ୍ରୋଶ ସାରୁଛନ୍ତି ବର୍ତ୍ତମାନ ସମୟରେ ପଡ଼ୋଶୀ। ଇସ୍ରାଏଲ ଉପରେ ୟେମେନ ଏବଂ ଲେବାନନ ମିସାଇଲ ଆକ୍ରମଣ କରିଥିବା ସୂଚନା ରହିଛି। ଇରାନ ଯେତେବେଳେ ପାଲଟ ଆକ୍ରମଣ କରୁଛି, ଇରାନ ଯେତେବେଳେ ପ୍ରତି ଆକ୍ରମଣ କରୁଛି, ଠିକ୍ ସେତିକି ବେଳେ ୟେମେନ ସମର୍ଥନ କରି ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଲେବାନନ ମଧ୍ୟ ଏଥିରେ ସାମିଲ ହୋଇ ଆକ୍ରମଣ କରିବା ଆରମ୍ଭ କରିସାରିଛି। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୁଣି ଯୁଦ୍ଧ ସ୍ଥିତି ବିଶ୍ୱରେ, ଏକା ସଙ୍ଗେ ଆଠଟି ଦେଶ ଉପରେ ଇରାନ ଆକ୍ରମଣ କରୁଛି, ଆମେରିକୀୟ ବେସ୍ କ୍ୟାମ୍ପକୁ ଟାର୍ଗେଟ କରୁଛି। ଏବଂ ଅନ୍ୟପଟେ ଆପଣ ଶୁଣୁଥିଲେ, କିଛି ସମୟ ପୂର୍ବରୁ ଆମ ସହିତ ଜଣେ ପ୍ରବାସୀ ଓଡ଼ିଆ ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ ଯେ ବାହରିନରେ ଇଏ ଆକ୍ରମଣ ଚାଲିଛି, ଏବେ ବି ଶବ୍ଦ ଶୁଣିବାକୁ ମିଳୁଛି। ଇରାକ, ବାହରିନ, ୟୁଏଇ ଉପରେ ଆକ୍ରମଣ ଏବଂ ୟୁଏଇ ଉପରେ ଆକ୍ରମଣ କରାଯିବା ପରେ ୟୁଏଇ ପ୍ରତି ଜବାବ ଦେବାକୁ ପ୍ରସ୍ତୁତ। ୟୁଏଇ କହିଛି ଯେ ଇରାନକୁ ଜବାବ ଦିଆଯିବ, ଆକ୍ରମଣର ପ୍ରତିଶୋଧ ନିଆଯିବ, ଏକଥା ସ୍ପଷ୍ଟ କରୁଛି ୟୁଏଇ। ଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଉପସାଗରୀୟ ଦେଶକୁ ଉଡ଼ାଣ ରଦ୍ଦ କଲା ଏୟାର ଇଣ୍ଡିଆ। ସତର୍କତାମୂଳକ ପଦକ୍ଷେପ, ସମସ୍ତ ବିମାନ ଉଡ଼ାଣକୁ ବାତିଲ କରିଛି ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ବାୟୁ ସୀମା ଭିତରେ ସ୍ଥିତି ଅଣାୟତ୍ତ ହୋଇପାରେ, ସେଥିପାଇଁ ଏ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଉପସାଗରୀୟ ଦେଶକୁ ଉଡ଼ାଣ ରଦ୍ଦ ନେଇ ଘୋଷଣା କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ। ବଡ଼ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖୁଛୁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ଉଡ଼ାଣ, ସମସ୍ତ ବିମାନ ଉଡ଼ାଣକୁ ଏୟାର ଇଣ୍ଡିଆ ବାତିଲ କରୁଛି।